ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ଷ୍ଟିଲ୍ ସିଟି ରାଉରକେଲା। ଆଜି ମଣ୍ଡପରେ ମାଙ୍କ ଷଷ୍ଠୀ, କାଲି ମାଙ୍କ ମହାସପ୍ତମୀ। ବିଲ୍ୱବରଣ ପରେ ଚକ୍ଷୁଦାନ କରାଯାଇ ମାଙ୍କୁ ଆହ୍ୱାନ କରାଯିବ। କରୋନା କଟକଣା ଭିତରେ ମାଙ୍କର ସମସ୍ତ ରୀତିନୀତି କରାଯାଉଛି। ଏଥର ଦେବୀଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ବେଲବରଣୀ ସବୁ ପ୍ରସ୍ତୁତି ହେଇସାରିଛି। ପୂଜା ମାଆଙ୍କ ଯେମିତି ହୁଏ ପ୍ରତିବର୍ଷ, ପୂଜାରେ କୌଣସି ବିଶୃଙ୍ଖଳା ହେବ ନାହିଁ, କିନ୍ତୁ ଜନସାଧାରଣଙ୍କର ଦର୍ଶନ ମନା ଅଛି ସରକାରଙ୍କ ତରଫରୁ। ସେ କଟକଣା ଆମେ ସମସ୍ତେ ମାନିବୁ।
ବାହାରେ ଆମେ ଗେଟ୍ ଫେଟ୍ ଲଗେଇଛୁ, ଚାରିଆଡ଼େ ଜାଲି ଲଗେଇ ଦେଇଛୁ, ଲୋକଙ୍କର ଆବାଜାଇ ଯେମିତି ହଠାତ୍ କେମିତି ଭିତରକୁ ପଶି ପାରିବେନି। ତେଣୁ ସେଇ ହିସାବରେ ଲୋକଙ୍କୁ ବୁଝାବୁଝି କରିକିରି ମେମ୍ବରମାନେ ଚେଷ୍ଟା କରୁଛୁ ସଚେତନ କରିବା ପାଇଁ। ସଚେତନର ମଧ୍ୟ ବାର୍ତ୍ତା ଦେବା ପାଇଁ ହେଲେ ଆମେ ଫ୍ଲେକ୍ସ ସବୁ ବାହାରେ ଲଗେଇଛୁ। ଯେତେ ଚେଷ୍ଟା କରୁଛୁ ଲୋକଙ୍କୁ ଆଭଏଡ଼ କରିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କରିବାକୁ ଚେଷ୍ଟା କରୁଛୁ।